କଂଗ୍ରେସରେ ପୁଣି ଆରମ୍ଭ ହେଲାଣି ବିବାଦ। ନୂଆ ସଂଗଠନରେ ବି ଲାଗି ରହିଛି ଅସନ୍ତୋଷ। ପଦବୀରୁ ନିରଞ୍ଜନଙ୍କୁ ହଟାଯିବା ପରେ ସେ ଅସନ୍ତୁଷ୍ଟ ଓ କ୍ଷୋଭରେ ଅଛନ୍ତି। ସମସ୍ତେ ଶରତ ପଟ୍ଟନାୟକଙ୍କୁ ପିସିସି ମୁଖିଆ ଭାବେ ସ୍ୱାଗତ କରୁଥିବା ବେଳେ ନିରଞ୍ଜନ ଆତ୍ମଗର୍ବ ପ୍ରଦର୍ଶନ କରୁଥିବା ମନେ ହେଉଛି। ସେପଟେ ଏହି ଚିନ୍ତନ ବୈଠକରେ ଅନୁପସ୍ଥିତ ରହିଥିଲେ ଦଳର ତିନି ପ୍ରମୁଖ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି, ବିଧାୟକ ରମେଶ ଜେନା ଓ ମହମ୍ମଦ ମୋକିମ। ତିନି ଜଣ ବିଧାୟକଙ୍କ ମଧ୍ୟରୁ ମହମ୍ମଦ ମୋକିମ ଓ ତାରାପ୍ରସାଦ ବାହିନୀପତି ନ ଆସିବା ଘଟଣାକୁ ଗୁରୁତ୍ୱ ଦିଆଯାଇଥିଲା, କାରଣ ସଭାପତି ଦୌଡ଼ରେ ଏହି ଦୁଇ ବିଧାୟକ ଥିଲେ।